ଯୋଡ଼ା ବ୍ଳକ ଅନ୍ତର୍ଗତ ଲୋଇଡାପଦା ପଞ୍ଚାୟତ ରୁଗୁଡ଼ି ଠାରେ ଥିବା ରୁଗୁଡି ପ୍ରାଥମିକ ବିଦ୍ୟାଳୟ ନିମନ୍ତେ ରେକର୍ଡରେ ସ୍କୁଲ ପାଇଁ ସଂରକ୍ଷିତ ଥିବା ଜାଗାକୁ ଇଡକୋ ହାତକୁ ନେବାକୁ ଯୋଜନାକୁ ବିରୋଧ କରି ପଞ୍ଚାୟତବାସୀ ଓ ସରପଞ୍ଚ ବଡ଼ବିଲ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି। ବଡ଼ବିଲ ତହସିଲ ପକ୍ଷରୁ ଲୋଇଡାପଡା ସରପଞ୍ଚଙ୍କୁ ପତ୍ର ମାଧ୍ୟମରେ ଜଣାଇବା ପରେ ଗ୍ରାମବାସୀମାନଙ୍କ ସହ ଆଲୋଚନା କରିଥିଲେ। ଇଡକୋ ଏହି ଜମିକୁ ନେଇ କେଉଁ କମ୍ପାନୀକୁ ଦେବ ବୋଲି ଜାଣିବା ପରେ ଗ୍ରାମବାସୀମାନେ ତୀବ୍ର ଅବରୋଧ କରିଛନ୍ତି। ସ୍କୁଲ ନିମନ୍ତେ ରେକର୍ଡରେ ଥିବା ଜାଗାକୁ ଇଡକୋକୁ ଦିଆ ନ ଯାଇ ଏହି ଜାଗାକୁ ସ୍କୁଲ ନିମନ୍ତେ ସଂରକ୍ଷିତ ରଖାଯାଇ ଭବିଷ୍ୟତରେ ସ୍କୁଲର ବିକାଶ ତଥା ଖେଳ ପଡ଼ିଆ ନିମନ୍ତେ ଉପଯୋଗୀ ହୋଇପାରିବ ବୋଲି ଦର୍ଶାଇ ଗ୍ରାମବାସୀଙ୍କ ସମେତ ସରପଞ୍ଚ ବିଳାସିନୀ ଓରାମ ବଡ଼ବିଲ ତହସିଲଦାର ଆଲୋକ କୁମାର ପଟେଲଙ୍କ ନିକଟରେ ଲିଖିତ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି।
ତାଙ୍କର ସରପଞ୍ଚଙ୍କ ଥ୍ରୁରେ, ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଥ୍ରୁରେ ଗୋଟେ ଅଭିଯୋଗ ସେମାନେ ଦେଇଛନ୍ତି। ଗୋଟେ ପାର୍ଟିକୁଲାର ଲ୍ୟାଣ୍ଡ ବ୍ୟାଙ୍କ ପାଇଁ ଇଡକୋ ଫାଇଲ୍ କରିଛି, ଆକର୍ଡ଼ିଂଲି ରେଭେନ୍ୟୁ ପ୍ରୋସେସ୍ ଷ୍ଟାର୍ଟ ହେଇଛି। ତାଙ୍କ କହିବା କଥା ସେଇଟା ରିଜର୍ଭ ଫର୍ ସ୍କୁଲ ଥିଲା। ତାକୁ ଏନାଲାଇଜ୍ କରାଯିବ ଯେ ଆକ୍ଚୁଆଲି ଲଜିକାଲି ସେଇଟା ଫିଜିବୁଲ୍ ପ୍ଲେସ୍ ନା ନୁହେଁ। ଯେହେତୁ ଇଡକୋ ଫାଇଲ୍ କରିଛି, ଆଜି ଗଭର୍ଣ୍ଣମେଣ୍ଟ ସଂସ୍ଥା ହିସାବରେ as per requirement land bank ପାଇଁ ତାକୁ ପ୍ରୋସେସ୍ କରାହେବ। ତାକୁ ପ୍ରପର୍ ଆନାଲାଇଜ୍ କଲା ପରେ ଫର୍ଦର ଷ୍ଟେପ୍ ନିଆଯିବ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଇପିଏରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।